ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଏଇ ତିନୋଟି ଭୁଲ କରୁଛନ୍ତି କି, ଯାହାଫଳରେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସୁନାହିଁ? ତ ସେଇ କ'ଣ କ'ଣ ଭୁଲ ରହୁଛି, ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ସେଇ ସେଟିଂ ନିହାତି କରିଦେବା ଦରକାର। ଏ ତିନୋଟି ସେଟିଂ ମୁଁ ଏଇ ଭିଡ଼ିଓରେ କହିବି। ଯଦି ବା ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ସେଇ ତିନୋଟି ସେଟିଂ କରିନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବନି। ତ ବୁଝିପାରିଲେ, ଏ ତିନୋଟି ସେଟିଂ କ'ଣ କ'ଣ, ସବୁକିଛି ଜାଣିବାକୁ ହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ଆପଣ କ'ଣ କରୁଛନ୍ତି ନା, ସିଧା ଯାଇକି ୟୁଟ୍ୟୁବରେ କ'ଣ କରୁଛନ୍ତି ନା, ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି, କିନ୍ତୁ ଅପଲୋଡ଼ କଲା ପରେ ଆପଣଙ୍କର ଭ୍ୟୁ ଆସୁନାହିଁ। ତ ଅପଲୋଡ଼ କଲା ପରେ ତା ପୂର୍ବରୁ କ'ଣ କରିବେ? ୟୁଟ୍ୟୁବ୍ ଆପ୍ସରେ ସେଇ ଦୁଇଟା ସେଟିଂ ଅଛି। ତାପରେ ନେକ୍ସଟ ସେଟିଂ କ'ଣ କହିଲେ ସାଙ୍ଗମାନେ, ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ କରିବାର ଅଛି ଗୋଟିଏ ସେଟିଂ। ତ ଏଇ ତିନୋଟି ସେଟିଂ ଯଦି ଆପଣ ବରାବର କରିଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଅଟୋମେଟିକ୍ ଭ୍ୟୁ ଆସିବ। ଯାହାଫଳରେ ୟୁଟ୍ୟୁବ୍ କେମିତି ଜାଣିବ ଯେ ଆପଣଙ୍କ ଭିଡ଼ିଓ ଟେକ୍ କ୍ୟାଟେଗୋରୀର କି ନହେଲେ ମାନେ ହେଉଛି କମେଡ଼ି କ୍ୟାଟେଗୋରୀର କି କେଉଁ କ୍ୟାଟେଗୋରୀର? ତ ଏଇ ତିନୋଟି ସେଟିଂ କରୁନାହାନ୍ତି ଦୋଷରୁ ଆପଣଙ୍କର ୟୁଟ୍ୟୁବ୍ ବି ଜାଣିପାରୁନାହିଁ ମାନେ ଆପଣଙ୍କ ଭିଡ଼ିଓ କେଉଁ କ୍ୟାଟେଗୋରୀର। ତ କମ୍ପ୍ଲିଟ୍ ଜାଣିପାରିବେ। ଆଉ ଲାଷ୍ଟରେ ମୁଁ କହିଛି ଯେ ମାନେ ହେଉଛି ଲାଷ୍ଟ 3 ନମ୍ବରରେ ଯେଉଁ ସେଟିଂଟା ମୁଁ କହିଛି ଯେ ମାନେ ୱାଇଟି ଷ୍ଟୁଡ଼ିଓରେ କେମିତି କରିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଦେଖିବାକୁ ପଡ଼ିବ ସାଙ୍ଗମାନେ। ନହେଲେ ଯେତେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ମାନେ ଭ୍ୟୁ ହିଁ ଆସିବନି। ତ ବୁଝିପାରିଲେ? ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଇଡ଼୍ରେ ଦେଖିପାରୁଥିବେ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କଲାବେଳେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଶୋ କରୁଥିବ। ଏଠି ଟାଇଟଲ୍ ଆପଣ ଯାହା ଦେବା କଥା ଦେଇଦେବେ ଆପଣଙ୍କ ଭିଡ଼ିଓ ରିଲେଟିଭ୍ ହିସାବରେ। ତାପରେ ଦେଇକି ଆପଣମାନେ କ'ଣ କରିବେ ନା, ଆପଣଙ୍କର ଏଇ ତଳେ ଯେଉଁ ଦେଖାଯାଉଥିବ ଅନଲିଷ୍ଟେଡ଼, ତ ୟାକୁ ସବୁବେଳେ ପାଇଁ କ'ଣ କରିବେ ନା, ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ହେଲା ପବ୍ଲିକ୍, ତାପରେ ଅନଲିଷ୍ଟେଡ଼, ତାପରେ ପ୍ରାଇଭେଟ୍। ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଅନଲିଷ୍ଟେଡ଼ରେ ରଖିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଏବେ କହିବେ, ମୁଁ ଏଇଟା ଆଗରୁ ଜାଣିଥିଲି ବୋଲି। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏଇ ସେଟିଂ ବହୁତ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ଅନଲିଷ୍ଟେଡ଼ ନ କଲେ ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ। ଅପଲୋଡ଼ କଲା ପରେ ଆପଣଙ୍କର ପବ୍ଲିଶ ହେଇଯାଉଛି। ତାପରେ ଯଦି ଆପଣ ସେଟିଂ କରୁଛନ୍ତି, ତାହେଲେ ଆପଣଙ୍କର ର୍ୟାଙ୍କିଙ୍ଗ ଯାଉନାହିଁ ବା ୟୁଟ୍ୟୁବ୍ ଜାଣିପାରୁନାହିଁ। ତ ବୁଝିପାରିଲେ? ତା ତଳେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଅଡ଼ିଏନ୍ସ, ତ ଏଜ୍ ରେଷ୍ଟ୍ରିକ୍ସନ୍। ତ ମାନେ କହିବାକୁ ଗଲେ ଆପଣମାନେ ଜାଣିଥିବେ, ମାନେ ଛୋଟ ପିଲା ପାଇଁ ଭିଡ଼ିଓ କି ନହେଲେ ହେଉଛି ବଡ଼ ପିଲା ପାଇଁ ଭିଡ଼ିଓ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣଙ୍କର ୟେସ୍ ଥିବ, ଆପଣ କ'ଣ କରିବେ ନା, ନ କରିକି ରଖିବେ। ତ ବୁଝିପାରିଲେ? କାହିଁକି କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, ମନେ କରନ୍ତୁ ଆପଣ ବଡ଼ ଭିଡ଼ିଓ ବନେଇଛନ୍ତି, ଆପଣଙ୍କର ଭଲ ଭିଡ଼ିଓ ବନେଇଛନ୍ତି, କମେଡ଼ି ହେଉ ଯେକୌଣସି ହେଉ। ତ ଆପଣଙ୍କର ଭିଡ଼ିଓ ଯଦି ମାନେ ଏଇ ଛୋଟ ପିଲା ଉପରେ ଥିବ, ୟେସ୍ ଉପରେ ଯେଉଁ "Yes, it made kids" ଉପରେ ଯେଉଁ ଲେଖା ଥିବ ଯଦି, ଆପଣଙ୍କର କ'ଣ ହେବ ନା, ସବୁ ଭିଡ଼ିଓ ଛୋଟ ପିଲାଙ୍କ ଉପରକୁ ପଳେଇବ, ତ ବଡ଼ ଲୋକ କେହି ଦେଖିବେନି। ଏଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ଏଇ ଦୁଇଟା ଅପସନ୍କୁ ଆପଣଙ୍କୁ ମାନେ ଦେଖିବାକୁ ପଡ଼ିବ। ତାପରେ ତଳେ ଦେଖନ୍ତୁ, ଏଠି ଏଜ୍ ମାନେ ହେଉଛି 18 ପ୍ଲସ୍ରୁ ଥିବ, ତ ୟାକୁ ବି ଆପଣମାନେ ସିଲେକ୍ଟ କରିନେବେ। ଏ ତିନୋଟା ହେଇଗଲା। ୟା ପରେ ଦେଖନ୍ତୁ, ଏବେ କ'ଣ କରିବା ନା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓକୁ ଯିବେ। ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, କ'ଣ କରିବେ ନା, ସେ ଭିଡ଼ିଓକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ଯାଇକିରି ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ ମୋର୍ ସେକ୍ସନ୍। ମୋର୍ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯିବ କ'ଣ ନା କ୍ୟାଟେଗୋରୀ। ତ ଏଇଟା ଯଦି ଆପଣମାନେ ସିଲେକ୍ସନ୍ ନ କରୁଛନ୍ତି ଯେ, ତାହେଲେ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ। କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ମନେ କରନ୍ତୁ ୟୁଟ୍ୟୁବ୍ ଜାଣିବ କେମିତି ଯେ ଆପଣଙ୍କ ଭିଡ଼ିଓ ମାନେ କେଉଁ ରିଲେଟିଭ୍ ଭିଡ଼ିଓ ବୋଲି? ସେଥିପାଇଁ ଏଠି ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ମୋର ଟେକ୍ନିକାଲ୍ ସାଇନ୍ସ ଅଛି, ତ ଆପଣଙ୍କର ହିସାବରେ ଆପଣ ଦେଇପାରିବେ। ମୁଁ ଟେକ୍ କ୍ୟାଟେଗୋରୀର, ସେଥିପାଇଁ ଟେକ୍ନିକାଲ୍ ସାଇନ୍ସ ମୁଁ ଦେଇଛି। ଏଠି କମେଡ଼ି ରହିଲା, ମୁଭି ରହିଲା, ମ୍ୟୁଜିକ୍ ରହିଲା, ବ୍ଲଗ୍ ବି ଅଛି। ଆପଣ ଯେଉଁଭଳି ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେଇଭଳି ଟାଇପ୍ରେ ଏଠି କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ, ଯାହାଫଳରେ କି ୟୁଟ୍ୟୁବ୍ ଜାଣିପାରିବ ଯେ ଆପଣଙ୍କର ଭିଡ଼ିଓଟି ଏଇ ରିଲେଟିଭ୍। ସେଇ ଅନୁସାରେ ଯିଏ ବି ମାନେ ଭିଡ଼ିଓ ସର୍ଚ୍ଚ କରିବ, ତାଙ୍କର ବ୍ରାଉଜିଂ ଫିଚର୍ରେ ହେଉ କି ନହେଲେ ସଜେଷ୍ଟେଡ଼ରେ ହେଉ କି ନହେଲେ ଆପଣଙ୍କର ଯେକୌଣସି ଇଏରେ, ସିଏ କ'ଣ କରିବ ନା, ଆପଣଙ୍କର ଭିଡ଼ିଓକୁ ଇମ୍ପ୍ରେସନ୍ ପଠାଇବ। କିଏ ନା ୟୁଟ୍ୟୁବ୍। ବୁଝିପାରିଲେ? ତ ଏଇଥିପାଇଁ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ, ଯାହାଫଳରେ କି ଭ୍ୟୁ ଆସେ ନାହିଁ। ତ ବୁଝିପାରିଲେ ସାଙ୍ଗମାନେ? ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।